କବିସୂର୍ଯ୍ୟନଗରରେ ଲତିକାଙ୍କୁ ନା ରଞ୍ଜିତାଙ୍କୁ ହଁ, ବିଜେଡି କର୍ମୀଙ୍କ ବିଦ୍ରୋହ। ଲତିକା ପ୍ରଧାନ, ରଞ୍ଜିତା ସାହୁ, ହର ସାହୁଙ୍କ ମଧ୍ୟରେ ଭିତିରିଆ ଲଢ଼େଇ। କବିସୂର୍ଯ୍ୟନଗରରେ ବିଜେଡି ସାଂସଦ ଓ ବିଧାୟିକା ପ୍ରାର୍ଥୀନୀଙ୍କ ମଧ୍ୟରେ ଗୋଡ଼ ଝିଙ୍କାଝିଙ୍କି। ରଞ୍ଜିତାଙ୍କ ବାପା ହର ସାହୁଙ୍କ ପ୍ରରୋଚନାରେ ଲତିକାଙ୍କୁ ବିରୋଧ ପାଇଁ ବୈଠକ। ରୋଚକ ମୋଡରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରାଜନୀତି। ଏଠି ବିରୋଧୀ ନୁହେଁ, ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି ଭିତିରିଆ ଲଢ଼େଇ। ସାଂସଦ ଓ ବିଧାୟିକା ପ୍ରାର୍ଥୀନୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ବିଧାୟିକା ପ୍ରାର୍ଥିନୀ ସାଂସଦ ପ୍ରାର୍ଥିନୀଙ୍କ ସମର୍ଥନରେ ସଭା ସମିତି କରି ପ୍ରଚାର କରୁଥିଲା ବେଳେ ସାଂସଦ ପ୍ରାର୍ଥିନୀଙ୍କର ଗୋଷ୍ଠୀ ବିଧାୟିକାଙ୍କୁ ସମର୍ଥନ କରୁନଥିବା ଓ ତାଙ୍କ ବିରୋଧରେ ଭିତିରିଆ ବଳ ଜୁଟାଉଥିବା ନେଇ ଚର୍ଚ୍ଚା ହେଉଛି। ଟିକେଟ ବଣ୍ଟନ ପୂର୍ବରୁ ଚର୍ଚ୍ଚା ହେଉଥିଲା ବିଜେଡି ଲତିକା ପ୍ରଧାନଙ୍କୁ ଆସ୍କାରୁ ସାଂସଦ ପ୍ରାର୍ଥିନୀ କରିପାରେ, କିନ୍ତୁ ପରେ ହର ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ପ୍ରମିଳା ବିଷୋୟୀଙ୍କ ସ୍ଥାନରେ ଦଳ ଲୋକସଭା ପାଇଁ ସୁଯୋଗ ଦେଲା। ଦୁଇ ଦିନରେ ଘଟୁଥିବା ଦୁଇଟି ଘଟଣା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ନେତାଙ୍କ ଭିତରେ ଜାରି ରହିଥିବା ଗୋଡ଼ ଝିଙ୍କାଝିଙ୍କି ରାଜନୀତିକୁ ପଦାରେ ପକାଇଛି। କବିସୂର୍ଯ୍ୟନଗର ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ ଓ ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଏବଂ ତାଙ୍କ ବାପା ହର ସାହୁଙ୍କ ମଧ୍ୟରେ ଚାଲିଥିବା ଭିତିରିଆ ଲଢ଼େଇ ଏବେ ପଦାରେ ପଡ଼ିଛି। ରବିବାର ଦିନ ସାଂସଦ ପ୍ରାର୍ଥିନୀଙ୍କ ବାପା ତଥା ବିଜେଡି ନେତା ହର ସାହୁଙ୍କ ସମର୍ଥକ କହୁଥିବା ପୁରୁଷୋତ୍ତମପୁର ବ୍ଲକର କିଛି ପଞ୍ଚାୟତର ଆଗଧାଡ଼ିର ନେତା ପାଣ୍ଡିଆ ଗ୍ରାମ ନିକଟ ଭୁଆଁ ଦେବୀ ମନ୍ଦିରଠାରେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ସମସ୍ତେ ବିଧାୟିକା ପ୍ରାର୍ଥିନୀ ଥିବା ଲତିକା ପ୍ରଧାନଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ଆଗାମୀ ନିର୍ବାଚନରେ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦିଆଯିବ ଏବଂ ବିଧାୟିକା ପ୍ରାର୍ଥିନୀଙ୍କୁ ବିରୋଧ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି।
ବ୍ଲକରେ ଯେତେବେଳେ ଏବେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ପଇସା 50 ଲାକ୍ସ ଇଏ ବାଣ୍ଟିଲେ, ମ୍ୟାଡ଼ାମ୍ ଆମକୁ ଏତେ ଭ୍ରୂକ୍ଷେପ କଲେ, ଆମକୁ ପଚାରିଲେନି ବି ସେ ପଇସା କେଉଁଠି ବଣ୍ଟା ହେବ ବୋଲି। ଯେତେବେଳେ ଆମର ସରପଞ୍ଚ ମ୍ୟାଡ଼ାମ୍ ପଚାରିଲେ ବ୍ଲକ ଇଏ ମିଟିଂରେ, ସିଏ ପଚାରିଲେ ସରପଞ୍ଚର ଅଧିକାର ନାହିଁ ଏ ଜିନିଷ ଜାଣିବା ପାଇଁ। ଆମେ ପୁରା 11ଟା ପଞ୍ଚାୟତର ସମସ୍ତ କର୍ମୀ ଆମେ ଏଠି ସମ୍ମିଳନୀ ହେଇଥିଲୁ। ବିଗତ ଥର ଆମେ ପୁରା ଲତିକା ମ୍ୟାଡ଼ାମକୁ ଆମେ ପୁରା 75,000 ଟୁ ଏବଭ୍ ଆମେ ଇଲେକ୍ସନରେ ଜିତେଇଥିଲୁ, କିନ୍ତୁ ସିଏ ଆମକୁ ଅବହେଳା କଲେ।
ସେ ଜିନିଷଟା ଆମର ଏମ୍ପିକି ଆମେ ଭୋଟ ଦେବୁ, କିନ୍ତୁ ମ୍ୟାଡ଼ାମକୁ ଆମେ ଭୋଟ ଦେବୁନୁ। ସେଇଟା ଆମେ ଭାବିଚିନ୍ତିକିରି ଆମେ ସେଇଟା ଯାହାକୁ ଦେବୁ, ଆମେ ସେଇଟା ହୃଦୟରେ ଆମେ ରଖିଛୁ। ସେ ଜିନିଷଟା ଆପଣଙ୍କୁ କେମିତି କହିଦେବୁ ଆଜ୍ଞା, ଆମେ କାହାକୁ ଦେବୁ କି ନ ଦେବୁ, ସେ ଜିନିଷଟା ଆମ ମନରେ ଆମେ ଚିନ୍ତା କରିବୁ, ସେଇଟା ଆମେ କାହାକୁ କହିପାରିବୁନି ନା।
ଆମେ ସମସ୍ତେ ବିଜେଡ଼ି ଦଳ ରହି ଆସିଥିଲୁ, କିନ୍ତୁ ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ଭାବେ ଭୋଟ ଦେଇ 50,000 ଭୋଟରେ ବିଜୟ କରିଥିଲୁ। 5 ବର୍ଷ ଭିତରେ ମ୍ୟାଡ଼ାମ ସମସ୍ତଙ୍କୁ ଅଣଦେଖା କରିଛନ୍ତି ଏବଂ ସମସ୍ତଙ୍କର ବିଲ୍ ବନ୍ଦ କରୁଛନ୍ତି, କାହାକୁ ପୁରା ହଇରାଣ କରୁଛନ୍ତି। କେତେଟା ପଞ୍ଚାୟତର ବିଲ୍ ବନ୍ଦ କରି ତାଙ୍କୁ ପିସି ମାଗୁଛନ୍ତି। ସେଇଭଳି ଲୋକ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯେକୌଣସି ଲୋକକୁ ଟିକଟ ଦିଅନ୍ତୁ, କିନ୍ତୁ ଲତିକା ମ୍ୟାଡ଼ାମ ଛାଡ଼ି ଯାହାକୁ ଦିଅନ୍ତୁ ଆମର କୌଣସି ଅଭିଯୋଗ ନାହିଁ। ତାହା ସତ୍ତ୍ୱେ ମଧ୍ୟ ଟିକଟ ମିଳିଛି। ତେଣୁ ଆମେ ସମସ୍ତେ ଲତିକା ମ୍ୟାଡ଼ାମକୁ ଭୋଟ ନ ଦେବା ପାଇଁ ଅନୁରୋଧ କରୁଛୁ।
ଅନ୍ୟପଟେ ଗତ ଶନିବାର ଦିନ କବିସୂର୍ଯ୍ୟନଗର ଏନ୍ଏସିରେ ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବାଇକ୍ ରାଲି ଓ ବିଜୁ ଛାତ୍ର ଜନତା ଦଳର ବିଶାଳ ସମାବେଶ। ଏହି କାର୍ଯ୍ୟକ୍ରମରେ ଉଭୟ ସାଂସଦ ପ୍ରାର୍ଥିନୀ ଓ ବିଧାୟିକା ପ୍ରାର୍ଥିନୀ ଉପସ୍ଥିତ ରହି ଭୋଟ ଭିକ୍ଷା କରୁଥିଲା ବେଳେ ଏଥିରେ ସାଂସଦ ପ୍ରାର୍ଥିନୀଙ୍କ ବାପା ହର ସାହୁ କିମ୍ବା ତାଙ୍କ କର୍ମୀମାନଙ୍କର ଦେଖା ମିଳିନଥିଲା। କେବଳ ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ ନିଜ ସମର୍ଥକ ଓ କର୍ମୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପୂର୍ବରୁ ଅନ୍ୟ ନିର୍ବାଚନ ମଣ୍ଡଳୀମାନଙ୍କରେ ସାଂସଦ ପ୍ରାର୍ଥିନୀଙ୍କ ବାପା ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଥିଲା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ତାଙ୍କ ଦେଖା ମିଳିନାହିଁ। ଦୁଇ ନେତା ଗୋଟିଏ ମଞ୍ଚରେ ଉପସ୍ଥିତ ନ ରହିବା ଓ କର୍ମୀମାନେ ବିଧାୟିକା ପ୍ରାର୍ଥିନୀଙ୍କୁ ବିରୋଧ କରିବା ଘଟଣାକୁ ଦେଖିଲେ ପ୍ରମାଣିତ ହେଉଛି ଯେ ଉଭୟଙ୍କ ମଧ୍ୟରେ କିଛି କନ୍ଦଳ ରହିଛି।
ଆଜି ଆମେ କବିସୂର୍ଯ୍ୟନଗର ପୁରା ମାର୍କେଟଟା ବୁଲିଥିଲୁ। ଗୋଟେ ବହୁତ ବଢ଼ିଆ ର୍ୟାଲିର ଆୟୋଜନ ହେଇଥିଲା ଏବଂ ସବୁ ଯୁବକ ଭାଇମାନେ ଯୋଗଦାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ବହୁତ ଚାହିଦା ରହିଛି, ଘରେ ଘରେ ମୁଖ୍ୟମନ୍ତ୍ରୀ ପରିଚିତ ଅଛନ୍ତି। ବିଜୁ ଜନତା ଦଳର ଯୋଉ ବିକାଶମୂଳକ ଯୋଜନା ରହିଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆସନ୍ତା ନିର୍ବାଚନକୁ ବହୁତ ଆଖି ଦୃଷ୍ଟି କରିକି ଦେଖିଛନ୍ତି କି କେତେ ବଢ଼ିଆ ତାଙ୍କର ପରଫର୍ମାନ୍ସ ରହିବ। ଆପଣ ନିଶ୍ଚିତ ଜାଣିପାରିବେ, ଜୁନ୍ 4ରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ଭଲ ମାର୍ଜିନରେ ଜିତିବ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ବିଭିନ୍ନ ପ୍ରରୋଚନା ଦେଖାନ୍ତି, ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଦେଖିଛୁ, ମୁଁ ତ 2019 ଇଲେକ୍ସନ୍ ଯାଇଥିଲା, କିନ୍ତୁ ଆଜି ଧମକ ମଧ୍ୟ ଦେଉଛନ୍ତି ଯେ ଘରୁ ବାହାରିଲେ ଅସୁବିଧା କରିଦେବୁ, ଏଭଳି କଥା ମଧ୍ୟ କହୁଛନ୍ତି ବିଭିନ୍ନ ଲୋକ।
ଏହି ଘଟଣା ସ୍ପଷ୍ଟ କରୁଛି, ଯଦି ବା ବିଜେଡିର ଏହି ଦୁଇ ପ୍ରାର୍ଥିନୀ ଏକା ସାଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି, କିନ୍ତୁ ବିଜେଡି କର୍ମୀ ଏ ଦୁହିଁଙ୍କୁ ଏକା ସାଙ୍ଗରେ ଗ୍ରହଣ କରିବାକୁ ନାରାଜ। ଲତିକା ଓ ରଞ୍ଜିତା ଉଭୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର, କିନ୍ତୁ ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କର ଲତିକା ବିରୋଧୀ ସ୍ୱର କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ଲତିକା ଓ ରଞ୍ଜିତା ବିଜେଡିର ଦୁଇ ଅଲଗା ଅଲଗା ଗୋଷ୍ଠୀ, ଯାହା ଆସନ୍ତା ନିର୍ବାଚନରେ ବିଜେଡି ପାଇଁ ଘାତକ ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।